ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ପୋଟଳକୁ ନେଇ ଗୋଟେ ନୂଆ ରେସିପି। ଆପଣମାନେ ପୋଟଳର ତ ବହୁତ ଗୁଡ଼ିଏ ଆଇଟମ୍ ଖାଇଥିବେ, ଏମିତି ବି ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ପୋଟଳ ଯେମିତିକି ପୋଟଳ ଭଜା ହେଲା, ଆଳୁ ପୋଟଳ ଭଜା ହେଲା, କିମ୍ବା ପୋଟଳର ଅଲଗା କିଛି ମସଲା ଦିଆ ପୋଟଳ ଭଜା କିମ୍ବା ଆଳୁ ପୋଟଳ କଷା। ଯେଉଁମାନେ ପୋଟଳ ଖାଆନ୍ତିନି, ତାଙ୍କୁ ଏମିତି ପୋଟଳ କରିକି ଦିଅନ୍ତୁ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପୋଟଳକୁ ଏମିତି ସରୁ ସରୁ କରି କାଟି ନେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ସାଇଜ୍ଟା ଆପଣ ଦେଖି ନିଅନ୍ତୁ, ଯେମିତି ଆପଣ ଭଜାକୁ କାଟନ୍ତି, ଆଳୁ ପୋଟଳ ଭାଜିଲା ବେଳେ ରୁଟି ଭଜା ସାଙ୍ଗେ ଖାଇଲା ଭଳିଆ ଯେଉଁ ଭଳିଆ ଭଜା ଆପଣ ସାଇଜ୍ରେ କାଟନ୍ତି ପୋଟଳର, ସେଇ ସାଇଜ୍ର କାଟି ନେବେ। ବେଶୀ ସରୁ କରିବେନି କି ବେଶୀ ମୋଟା ରଖିବେନି। ଗୋଟେ ପୋଟଳକୁ, ଫାଳ ପୋଟଳଟାକୁ ତାକୁ 4 ପିସ୍ କରିନେବେ, ଏଇ ସାଇଜ୍ର ହେଇଯିବ। ଯଦି ବଡ଼ ପୋଟଳ ଅଛି, ଆପଣ ଟିକେ ଅଧିକା ସାଇଜ୍ର କରିନେବେ ତାକୁ ଛୋଟର, କିନ୍ତୁ ବେଶୀ ସରୁ କରିବେନି। ତାପରେ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ କିଛି ଜିରା ଗୁଣ୍ଡ, ସବୁ ମସଲା ପାଉଡ଼ର ଅଳ୍ପ ଅଳ୍ପ ନେବେ। ଯଦି ଆପଣ ରାଗ ଖାଆନ୍ତି ତ ଟିକେ ଲଙ୍କାଗୁଣ୍ଡ ଆପଣ ଅଧିକା ନେଇପାରିବେ। ଏଠି କଞ୍ଚା ଲଙ୍କା ମୁଁ ୟୁଜ୍ କରୁନି, ଆପଣଙ୍କର ରାଗ ଖାଇବା ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ। ଆଉ ଏଠି ମୁଁ ବହୁତ କମ୍ ବେସନ ନେଇଛି। ଆପଣମାନେ ଏଠି ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, ବଟ୍ ମୁଁ ଏଠି ବେସନଟା ନେଇଛି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ମୋର 1 ୱିକ୍ ପାଇଁ ରଖିଦିଏ। ଅଦା, ରସୁଣ, ଜିରା, ଲଙ୍କା ବାଟିକି ଗୋଟେ ୱିକ୍ ପାଇଁ ରଖିଦିଏ, ନାଇଁ ତ ବେଳେବେଳେ 3-4 ଦିନରେ ବି ସରିଯାଏ। ଯଦି ଅଧିକା କିଛି ରେସିପି ବନେଇଦେଲି ରାତି ଦିନ ତ ସରିଯାଏ। ତେଣୁକରି ମୁଁ ସେଠି ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ଚାମଚ ନେଇଥିଲି। ତାପରେ ତାକୁ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ କେମିତି ଗୋଳାନ୍ତି ମୁଁ ତ ଜାଣିନି, ମୁଁ ଚାମଚରେ ଟ୍ରାଏ କରେ। ତାପରେ ଯେମିତି ହାତରେ ଆମ ଓଡ଼ିଆ ଘରେ କରନ୍ତି, ସେମିତି ମୁଁ ହାତରେ ତାକୁ ଗୋଳେଇ ନେଇଥିଲି ଭଲ ଭାବରେ। ତାକୁ ରଖିବାକୁ ବି ପଡ଼ିବନି କିଛି ସମୟ, ସାଙ୍ଗେ ସାଙ୍ଗେ ଛାଣିପାରିବେ ଆପଣ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିନେଲି। ତାପରେ କଡ଼େଇରେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିନେଲି। ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ହାଇ ଫ୍ଲେମ୍ରେ କଡ଼େଇରେ ତେଲ ଗରମ କରିଥିଲି, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଯେହେତୁ ଆମେ ପୋଟଳଟା ପକାଇବା, ସାଙ୍ଗେ ସାଙ୍ଗେ ପକାଇଲେ ପୋଡ଼ିଯିବ, ତେଲ ଯଦି ଅଧିକ ତାତିଯିବ ପୋଡ଼ିଯିବ। ଦେଖନ୍ତୁ, ଯେକୌଣସି ଛଣାଛଣି ଆଇଟମ୍ କଲାବେଳେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ଭିତରଟା କଞ୍ଚା ରହିବନି ଆଉ ଉପରଟା ମଧ୍ୟ ପୋଡ଼ିବନି। ପରଫେକ୍ଟ ଛଣାଛଣି ଆପଣଙ୍କର ଏଇ ଟାଇପ୍ର କଲେ ପରଫେକ୍ଟ ଟେଷ୍ଟ ଆଉ ପରଫେକ୍ଟ ୱେରେ ବି ହେଇପାରିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଯେକୌଣସି ଛଣାଛଣି ଆଇଟମ୍ କରିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଚାମଚରେ ପକାଇ ସାରିଲା ପରେ ତାପରେ ତାକୁ ଏମିତି ପିଠା ଖଡ଼ିକାରେ ଟିକେ ଟିକେ ସାଇଡ଼୍ କରିଦେଲି। ଯେହେତୁ ଆମେ ତେଲରେ ପକାଇଛେ ତ ସେ ଲାଖିବନି। ତାପରେ ବି ଛଣା ହେଇସାରିଲା ପରେ ସେ ଅଟୋମେଟିକାଲି ସବୁ ଅଲଗା ଅଲଗା ହେଇଯିବ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ସେସବୁ ଅଲଗା ଅଲଗା ଅଲରେଡ଼ି ହେଇଗଲାଣି। ଏଇଟା ଯେହେତୁ ମୁଁ ଟିକେ ବେସନ ପକାଇଛି, ତ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଯେଉଁମାନେ ପୋଟଳ ନ ଖାଉଥିବେ, ଏମିତି ଥରେ କରିକି ଦିଅନ୍ତୁ, ଏଇ ବାସ୍ନାରେ ହିଁ ସେ ଖାଇବାକୁ କହିବେ। ଥରେ ବନେଇଲେ ଆଉ ଥରେ ବନାଅ, ଆଉ ଆଉ ଥରେ ବି ବନାଅ, ମାନେ ବାରମ୍ବାର ବନେଇବାକୁ କହିବେ। ମୋତେ ତ ବହୁତ ଭଲ ଲାଗିଲା। ମୋର ପୋଟଳ ଘରେ ରହିଯାଇଥିଲା ଆଉ ଆଜି ସାଧାରେ ମୁଁ ବହୁତ ଗୁଡ଼ିଏ ଆଇଟମ୍ ବନେଇ ଦେଇଥିଲି, ତ ମୁଁ କହିଲି ଏଇଟା କ'ଣ କିଛି ଟ୍ରାଏ କଲେ ସମସ୍ତଙ୍କୁ ଭଲ ଲାଗିବ। ତେଣୁକରି ମୁଁ ଏମିତି ଟ୍ରାଏ କଲି ଆଉ ବହୁତ ହି ଭଲ ଲାଗିଥିଲା, ସମସ୍ତେ ଖୁସିରେ ଖାଇଥିଲେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବେଶୀ ପୋଡ଼ିନି ଆଉ କ୍ରଞ୍ଚି ବି ଅଛି। ପଖାଳ ସାଙ୍ଗରେ ହେଉ କିମ୍ବା ଖାଲିରେ ସ୍ନାକ୍ସ ଆଇଟମ୍ରେ ହେଉ, ଖାଇବାକୁ ବହୁତ ଭଲ ଲାଗିବ ଆଉ ତେଲ ବି ଜମା ଟାଣିନି। ଏମିତି ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ଭେଜିଟେରିଆନ୍ ମାନଙ୍କୁ ତ 100% ବହୁତ ଭଲ ଲାଗିବ, ଆଉ ଯେଉଁମାନେ ପୋଟଳ ନ ଖାଉଥିବେ ତାଙ୍କୁ ବି ମଧ୍ୟ ବହୁତ ବି ବହୁତ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋ କଥା ଅନୁସାରେ ଥରେ ବନାନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।